ଘଟଣାସ୍ଥଳରେ ଆମେ ଯାହା ଦେଖିଲୁ, ଆପଣମାନେ ଯାହା ଶୁଣିଲେ ଝିଅର ମାରୁ ଏବଂ ତା ବାପାରୁ, ଏତେ କରୁଣ କାହାଣୀ, ଏତେ କୁନି ଝିଅଟା କାହିଁକି ସେ ଅପରାଧୀ ଏଭଳିଆ ବ୍ୟବହାର ତା ସହିତ କଲା? ତାର କାରଣ କ'ଣ? ତାର ଉଦ୍ଦେଶ୍ୟ କ'ଣ? କାହିଁକି ଭଦ୍ରକ ଜିଲ୍ଲାରେ ଆଜି ଏଭଳିଆ କେସ୍ ହେଉଛି? ଧାମରାରେ ଗୋଟେ ହେଇଛି ୟା ପରେ, ସେ ବି 3 କ୍ଲାସ୍ ପଢ଼ୁଥିଲା ଝିଅଟା। ଗୋଟେ ମାତ୍ର କାରଣ ହେଉଛି ଡ୍ରଗ୍ ଏଡିକ୍ସନ୍, ଗଞ୍ଜେଇ, ମଦ, ଅଫିମ,
ସବୁ କିଛି ସବୁ କିଛି ଚାଲୁଛି ଆଜ୍ଞା।
ହିରୋଇନ ଆଦି। ସବୁ କିଛି ଡ୍ରଗ୍ ବ୍ୟାପକ ଭାବରେ ଚାଲିଛି।
ତୁରନ୍ତ ବନ୍ଦ କରନ୍ତୁ।
ବିଗତ 10 ମାସ ଭିତରେ
ମୁକ୍ତ କରନ୍ତୁ ଚାନ୍ଦବାଲି ଭଦ୍ରକ ଜିଲ୍ଲା।
1500 ପାଖାପାଖି କେସ୍ ହେଇସାରିଲାଣି। ସରକାର ଇମିଡିଏଟଲି ଫାଷ୍ଟ କୋର୍ଟ ବସେଇକି 3 ମାସ ଭିତରେ ନିଷ୍ପତ୍ତି କରନ୍ତୁ ଏବଂ 3 ମାସ ଭିତରେ ତାକୁ ଫାଶୀ ଦଣ୍ଡ ଦିଆଯାଉ। ଅପରାଧୀ ହେବା ଲାଗି ଯେଉଁ ସବୁ ବାତାବରଣ ବନା ହେଇଛି, ଏଠି ବ୍ୟାପକ ଭାବରେ ଗଞ୍ଜେଇ, ମଦ ଆଉ ଅଫିମର ବିକ୍ରି ଚାଲିଛି। ମା ବାପା କେହି ନାହାନ୍ତି, ସରକାରର କିଛି ନିୟନ୍ତ୍ରଣ ନାହିଁ ଆଇନ କାନୁନର, ସେଥିପାଇଁ ଏସବୁ ବ୍ୟାପକ ହେଉଛି। ଆମେ ଆମ ଦଳ ତରଫରୁ ଏ ଘଟଣାର ତୀବ୍ରରୁ ତୀବ୍ର ନିନ୍ଦା କରୁଛୁ। ଏ ଅପରାଧିକ ମାହୋଲ ପରିବେଶ ନିର୍ମାଣ କରିବାରେ ସରକାରଙ୍କର ହାତ ଅଛି।
ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ସରକାର ନାରୀମାନଙ୍କ କ୍ଷେତ୍ରରେ ଉଦାସୀନ ମନୋଭାବ ଏବଂ ନାରୀମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ। ଦିନକୁ ଦିନ ନାରୀମାନଙ୍କ ପ୍ରତି, ଝିଅମାନଙ୍କ ପ୍ରତି, ମାଆମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆଜି ଗୋଟେ ପିଲାଟେ ଯଦି ସ୍କୁଲ ଯାଉଛି ବା କଲେଜ ଯାଉଛି, ମାଆଟେ ମଥାରେ ହାତ ଦେଇ ବସୁଛି ତା ଝିଅଟି ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିବ କି ନାହିଁ, ଇଏ ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି। କିନ୍ତୁ ଲୋକଙ୍କର ଆଉ ଭୟ ନାହିଁ। ଏ ସରକାର ସମୟରେ ସବୁ ନିର୍ଭୟା ହେଇଯାଇଛନ୍ତି। ତେଣୁ ଆମେ ଦାବି କରୁଛୁ, ଖୁବ୍ ଶୀଘ୍ର ଆଇନ ଅନୁଯାୟୀ ଅପରାଧୀକୁ କଠୋରରୁ ଅତି କଠୋରତମ ଦଣ୍ଡ ପ୍ରଦାନ କରାଯାଉ, ଯେଉଁ ଦଣ୍ଡ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିବ ଏବଂ ସାରା ଓଡ଼ିଶାର ଲୋକ ଜାଣିବେ ଯେ ସରକାର ମାଆମାନଙ୍କ ପ୍ରତି କେତେ ଯତ୍ନବାନ ଅଛନ୍ତି ଏବଂ ନାରୀମାନଙ୍କୁ ସୁରକ୍ଷା କ୍ଷେତ୍ରରେ ପଦକ୍ଷେପ ନେଇଛନ୍ତି। ଯଦି ତାହା ନ ହେବ, କଂଗ୍ରେସ ଯେପରି ଭାବେ ଅତୀତରେ ମାଆମାନଙ୍କ କ୍ଷେତ୍ରରେ ଲଢ଼େଇ କରି ରାଜରାସ୍ତାକୁ ଆସିଥିଲା, ପୁଣି ସରକାରଙ୍କୁ ଘେରିବାରେ କୌଣସି କାର୍ପଣ୍ୟ ସୃଷ୍ଟି କରିବ ନାହିଁ।